ବୋଇଲେ ବାଳକେ ତୁମେ ଏଡ଼ିକି ସାହସ, ଏହି ସରେ ପଠାଇବି ଯନ୍ତ୍ରପତି ପାସ।
ଲବକୁଶ ବେନି କହନ୍ତି ଏ ଭାଷ।
ଆରେ ପାପିଷ୍ଠ, ତୋର ଏଡ଼ିକି ସାହସ,
ଆରେ ପାପିଷ୍ଠ, ତୋର ଏଡ଼ିକି ସାହସ, ଥିଲେ ଆମ ସଙ୍ଗେ କର ତୁହି ରଣ।
ନେବ ଏ ଅଜ୍ଞାନ ଧାମ ତୁମ ଜ୍ଞାନ ଟିକେ ନାହିଁ, ପଡ଼ିମା ପଣ ଦେଖାଇ କରୁଛ ବଡ଼ାଇ। ପ୍ରଭୁଙ୍କର ଦାସ ମୁହିଁ ଅଛି ମୋ ସାହସ, ତୁମ ମୃତ୍ୟୁ ଭେଦ ମୁହିଁ ଜାଣିଛି ଅବଶ୍ୟ। ବାମ ହୋଇ ଚନ୍ଦ୍ରଙ୍କୁ କରୁଛ ଧାରଣ, ଫେରି ଯାରେ ବାଳକ କିମ୍ପା କର ରାଣ।
ଯୁଦ୍ଧ ପାଇଁ ହିଓରେ ପ୍ରସ୍ତୁତ।
ତେବେ ଆଗେ ଆସ।
ଆରେ କୁଶ, ରାମଙ୍କର ତ ତିନି ଭାଇ ତଳେ ପଡ଼ିଲେ, ଏଥର ନିଶ୍ଚୟ ରାମ ଆସିବେ।
ହଁ ଭାଇ, ରାମ ନ ଆସିଲେ କେମିତି ହବ? ଇଏ ତାଙ୍କ ଭାଇ ବା ସବୁ ମରିଯାଇଛନ୍ତି।
ତୁ ସାବଧାନରେ ଯୁଦ୍ଧ କରିବୁ।
ହଁ ଭାଇ।
କି କାରଣେ ନ ଫେରିଲା ଶତ୍ରୁଘ୍ନ ମୋହରି ନିକଟେ? ଘଟିଲା କି ଅଘଟଣ କିଛି? ଏପର୍ଯ୍ୟନ୍ତ କଣ ପାଇଁ ଦୂତ ବି ମୋ ନିକଟେ ଫେରିଲା ନାହିଁ? ଦୂତ,
ମହାରାଜ, ସର୍ବନାଶ, ସର୍ବନାଶ!
କଣ ହେଇଛି ଦୂତ? କି ସମ୍ବାଦ ଆଣିଛ, କରନ୍ତୁ ପ୍ରକାଶ।
ଆପଣଙ୍କ ତିନି ଭାଇ ରଣକ୍ଷେତ୍ରରେ ପରାସ୍ତ ହୋଇ ପ୍ରାଣ
ନାଇଁ, ଶୁଣି ତାର ବାଣୀ କୋପେ ରଘୁମଣି, ଭାବିଲେ କି ହେଲା ମନେ? ହଇ ଋଷି ଶିଷ୍ୟ ଏଡ଼ିକି ସାହସ,
ତେବେ ଆଗେଇ ଆସ ରେ ମକର।
ତାହେଲେ ଆଗେଇ ଆସ।
ଆରେ କୁଶ, ଏ ବାନରକୁ ନ ମାରି ଆଶ୍ରମରେ ବାନ୍ଧି ନେଇ ରଖିବା।
ହଁ ଭାଇ।
ହନୁଦାସ ଦେଖି ରାମ ମିଳିଲେ ଛୋଟ, କହିଲେ ବାଳକ ଏବେ ପଡ଼ିଲା ବିପତ୍ତି। ଯେବେ ପ୍ରଣୟ ଅଛି ଯାଅ ନିଜ
ରାଗ ଜର ଜରେ ମୋହ ସତୀ ସାର। ପିନ୍ଧିଦେଲେ ଦୁଇ ଭାଇ ଶ୍ରୀରାମ ଉପର। ଶର ଯାଇ ଶ୍ରୀରାମଙ୍କ ପାଦରେ ଲଟାଇ। ଦେଖି ଦୁଇ ଭାଇ ମନେ କରନ୍ତି ବିଚାର। ପାଦେ ଲୋଟେ କିମ୍ବା ଆମ୍ଭର ଏ ସାର।
ଶୁଣ ରାମ, ନାହିଁ କେ ମୁଲକେ ରଣେ ମତେ ଜିଣିବାକୁ। ଶିଷ୍ୟ ହୋଇ ତୁମେ ସହିଲା ଶିଖର ଆହତ ଦଳରେ ଯାଇକି ଜଳନ୍ତ ନିଆଁରେ ହାତ ବୁଡ଼ାଇଲେ ଧ୍ୱଂସ ହୋଇବ ନିଶ୍ଚୟ। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆମେ ଅଛୁ ପ୍ରସ୍ତୁତ। କୁଶ କହେ ଭାଇ ଏବେ ମୁକୁଟକୁ ଧର। ମାତା ଥିବେ ପଥ ଚାହିଁ ଦେବା ଉପହାର। ମାରୁତି ବନ୍ଧନ କରି ହସ୍ତେ ଦୁଇ ଭାଇ। ଆଶ୍ରମକୁ ବାହାରିଲେ ନଚାଇ ନଚାଇ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।